ନମସ୍କାର, ଶୁଭ ସନ୍ଧ୍ୟା। ଆଜି ହେଉଛି ମେ ମାସ 19 ତାରିଖ, ଶୁକ୍ରବାର। ଆଜି ସନ୍ଧ୍ୟାର ଦେଶ ବିଦେଶଠୁ ଆରମ୍ଭ କରି ତଥା ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଚାଲନ୍ତୁ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣମାନେ ପ୍ରତ୍ୟେକ ଦିନ ଏହିଭଳି ଦେଶ ବିଦେଶଠୁ ଆରମ୍ଭ କରି ତଥା ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଜାଣିପାରିବେ। ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି। ପଶ୍ଚିମ ଓଡ଼ିଶାର ଅଧିକାଂଶ ସହରରେ 40 ଡିଗ୍ରୀ ଉପରେ ତାପମାତ୍ରା। ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ପଶ୍ଚିମ ଓଡ଼ିଶାର ଅଧିକାଂଶ ଅଞ୍ଚଳରେ ତାପମାତ୍ରା 40 ଡିଗ୍ରୀ ଉପରେ ଥିବା ରେକର୍ଡ କରାଯାଇଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ଓଡ଼ିଶାର ବା ପଶ୍ଚିମ ଓଡ଼ିଶାର ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି କୁହାଯାଉଛି। ଏନେଇ ସତର୍କ ସୂଚନା ଜାରି କରାଯାଇଛି। ପ୍ରଶାସନ ପକ୍ଷରୁ ମଧ୍ୟ ନିବେଦନ କରାଯାଇଛି। ଅନ୍ୟପଟେ ମାଲକାନଗିରି ଜିଲ୍ଲାରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗ୍ରୀଷ୍ମ ପ୍ରବାହ ଏବଂ ସମ୍ଭାବ୍ୟ ଗ୍ରୀଷ୍ମକାଳୀନ ବାତ୍ୟା ପରିସ୍ଥିତିର ମୁକାବିଲାକୁ ନେଇ ଏକ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଛି। ତେବେ ଦକ୍ଷିଣ ବଙ୍ଗୋପସାଗର, ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ନିକୋବର ଦ୍ୱୀପପୁଞ୍ଜକୁ ମୌସୁମୀ ଆଜି ଅଗ୍ରସର ହୋଇଛି। ଆଗାମୀ 3ରୁ 4 ଦିନ ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦକ୍ଷିଣ ଆଣ୍ଡାମାନ ବଙ୍ଗୋପସାଗରର ଆଣ୍ଡାମାନ ସାଗର ଏବଂ ଆଣ୍ଡାମାନ ଏକ ନିକୋବର ଏବଂ ଦ୍ୱୀପପୁଞ୍ଜର ଆହୁରି କିଛି ଅଂଶରେ ଅଗ୍ରସର ପାଇଁ ପାଗ ସମ୍ପୂର୍ଣ୍ଣ ଅନୁକୂଳ ମଧ୍ୟ ରହିଛି। ଅନ୍ୟପକ୍ଷରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଘଡ଼ଘଡ଼ି ସହିତ ବର୍ଷା ହେବା ନେଇ ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, କଟକ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। 10 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ମହାନଦୀ ଟିମ୍। ଦ୍ୱିତୀୟ ପର୍ଯ୍ୟାୟରେ ହେବ କ୍ଷେତ୍ର ପରିଦର୍ଶନ। ଥମୁନି ମହାନଦୀ ଜଳ ବିବାଦ ମାମଲା। ଆଜି ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲ 50 ଜଣିଆ ଟିମ୍ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ 10 ଦିନ ଓଡ଼ିଶାରେ ରହି ମହାନଦୀର ସ୍ଥିତିକୁ ଅନୁଧ୍ୟାନ କରି ଏହି ଟିମ୍ ଆଜି ସନ୍ଧ୍ୟାରେ ଏହି ଟିମ୍ ଝାରସୁଗୁଡ଼ାରେ ପହଞ୍ଚିବ। ଏହାପରେ ଆସନ୍ତାକାଲିଠାରୁ ଜଳ ବିବାଦର ସମାଧାନ ପାଇଁ କ୍ଷେତ୍ର ପରିଦର୍ଶନ କାର୍ଯ୍ୟକ୍ରମ ଆରମ୍ଭ କରିବ ଟ୍ରିବ୍ୟୁନାଲ ଟିମ୍। ତେବେ ହୀରାକୁଦ ଡ୍ୟାମ୍ଠାରୁ ମହାନଦୀର ଡେଲ୍ଟା ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନକୁ ଯାଇ ସ୍ଥିତି ଅନୁଧ୍ୟାନ କରିବାର କାର୍ଯ୍ୟକ୍ରମ ରହିଛି। 24 ତାରିଖ ପର୍ଯ୍ୟନ୍ତ ଏହି ଟିମ୍ ହୀରାକୁଦ ବନ୍ଦର ବିଭିନ୍ନ ଅଞ୍ଚଳର ବୁଲି ଦେଖିବ ଏହି ଟିମ୍। ଏହାପରେ ଭୁବନେଶ୍ୱରକୁ ଆସିବାର କାର୍ଯ୍ୟକ୍ରମ ରହିଛି। ତେବେ 26 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ପୁଣି ଥରେ କଟକର ନରାଜ ଏବଂ ମଣ୍ଡୁଳି ଏବଂ ଅଂଶୁପା ନଦୀ ସହିତ ଚିଲିକା ହ୍ରଦ ମଧ୍ୟ ବୁଲିବାର ଟ୍ରିବ୍ୟୁନାଲ ଟିମ୍ର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ଆଜି ସନ୍ଧ୍ୟା ସୁଦ୍ଧା ଛତିଶଗଡ଼ ଜଳସମ୍ପଦ ଏବଂ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କ ସହିତ ଅନ୍ୟାନ୍ୟ ଅଧିକାରୀ, ବୈଷୟିକ ଦଳ ଏବଂ ଆଇନଜୀବୀ ମଧ୍ୟରେ ବୁର୍ଲାଠାରେ ମଧ୍ୟ ପହଞ୍ଚିଯିବେ। ବଦଳିଯିବ ଏଣିକି ମ୍ୟାଟ୍ରିକ ପରୀକ୍ଷାର ଢାଞ୍ଚା, ଲାଗୁ ହୋଇପାରେ ପୁରୁଣା ଫର୍ମାଟ। ପୁଣି ଥରେ ବଦଳି ଯାଇପାରେ ମ୍ୟାଟ୍ରିକ ପରୀକ୍ଷାର ଢାଞ୍ଚା। ଦଶମ ଶ୍ରେଣୀ ପରୀକ୍ଷା ପୁଣି ଥରେ ପୁରୁଣା ଢାଞ୍ଚାରେ ହୋଇପାରେ ବୋଲି କୁହାଯାଉଛି। ଏଣିକି ପିଲାଙ୍କ ମୁଣ୍ଡରୁ ହଟିବ ସମେଟିଭ୍ ଆସେସମେଣ୍ଟର ପରୀକ୍ଷା ଚିନ୍ତା। ଅର୍ଥାତ ଦଶମ ଶ୍ରେଣୀରେ ପିଲାମାନଙ୍କୁ ସମେଟିଭ୍ ଆସେସମେଣ୍ଟ 1 ଏବଂ ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ଦେବାକୁ ପଡ଼ିବ ନାହିଁ। ମ୍ୟାଟ୍ରିକରେ କେବଳ ପୂର୍ବ ଭଳି ଗୋଟିଏ ବୋର୍ଡ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଏନେଇ କଟକ ବୋର୍ଡ କାର୍ଯ୍ୟାଳୟର ଗଣଶିକ୍ଷା ମନ୍ତ୍ରୀ ପ୍ରମିଳା ମଲ୍ଲିକ ମଧ୍ୟ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ କରୋନା ମହାମାରୀ ଯୋଗୁଁ ମ୍ୟାଟ୍ରିକ ପରୀକ୍ଷାରେ ଏକ ବଡ଼ ପରିବର୍ତ୍ତନ କରାଯାଇଥିଲା। କୋଭିଡ ସଂକ୍ରମଣ ପାଇଁ 2020ରେ ଶ୍ରେଣୀ ଗୃହରେ ପାଠପଢ଼ା ଉପରେ ରୋକ ଲଗାଇଥିଲେ ସରକାର, ଯାହାଫଳରେ ପିଲାମାନେ ପରୀକ୍ଷା ନ ଦେଇ ମଧ୍ୟ ଉତ୍ତୀର୍ଣ୍ଣ ହୋଇଥିଲେ। ଏହାପରେ 2021ରୁ 22 ପିଲାମାନଙ୍କ କାର୍ଯ୍ୟକ୍ରମର ମଧ୍ୟ ହାସଲ ପାଇଥିଲା। ଏହା ସହିତ ମ୍ୟାଟ୍ରିକ ପରୀକ୍ଷା ପାସ୍ କରିବା ପାଇଁ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଦ୍ୱାରା ଚାରିଟି ଫର୍ମେଟିଭ୍ ଆସେସମେଣ୍ଟ ଏବଂ ଦୁଇଟି ସମେଟିଭ୍ ଆସେସମେଣ୍ଟ ପରୀକ୍ଷା ଦେବା ପାଇଁ ବ୍ୟବସ୍ଥା କରାଯାଇଥିଲା। ତେବେ ବର୍ତ୍ତମାନ ପୁଣି ଥରେ ପରୀକ୍ଷା ଢାଞ୍ଚାରେ ପରିବର୍ତ୍ତନ ହେବା ନେଇ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇସାରିଛନ୍ତି। ଏନେଇ ଖୁବ୍ ଶୀଘ୍ର ଏକ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି କୁହାଯାଉଛି। ଏଣିକି ଚାଟ୍ ଜିପିଟିର ଅଫିସିଆଲ ୱେବସାଇଟ୍ ବା ମୋବାଇଲ ଆପ୍ରେ ହେଲା ଲଞ୍ଚ। ପ୍ରଥମେ ଏହି ୟୁଜର୍ସକୁ ମିଳିବ ସୁବିଧା। ଏପରି କରନ୍ତୁ ଆପଣ ଡାଉନଲୋଡ୍। ଓପନ୍ ଏଆଇ ଏହାର କୃତ୍ରିମ ଇଣ୍ଟେଲିଜେନ୍ସ ଚାଟବଟ୍ ବା ଚାଟ୍ ଜିପିଟିର ମୋବାଇଲ ଆପ୍ ଲଞ୍ଚ କରିଛି। ଆଇଫୋନ୍ ବ୍ୟବହାରକାରୀଙ୍କ ପାଇଁ କମ୍ପାନୀ ପ୍ରଥମ ଅଫିସିଆଲ ଆପ୍ ପ୍ରକାଶ କରିଛି। କମ୍ପାନୀ ଖୁବ୍ ଶୀଘ୍ର ଆଣ୍ଡ୍ରଏଡ୍ ବ୍ୟବହାରକାରୀଙ୍କ ପାଇଁ ଚାଟ୍ ଜିପିଟି ବା ଆପ୍ ଲଞ୍ଚ କରିବାକୁ ଯାଉଛି। କମ୍ପାନୀ କହିଛି କି ଆପଲ ଅଫିସିଆଲ ଆପ୍ ଷ୍ଟୋରରୁ ଏହି ଆପ୍ ଡାଉନଲୋଡ୍ କରିପାରିବେ ଏବଂ ଉପଭୋକ୍ତାମାନେ ଚାଟ୍ ହିଷ୍ଟୋରିକୁ ବା ଡିଭାଇସ୍ ମଧ୍ୟରେ ସିଙ୍କ ମଧ୍ୟ କରିପାରିବେ। ଆଇଫୋନ୍ ବ୍ୟବହାରକାରୀଙ୍କ ପାଇଁ ଓପନ୍ ଏଆଇ ପ୍ରଥମେ ଚାଟ୍ ଜିପିଟି ଆପ୍ ରିଲିଜ୍ କରିଛି। କମ୍ପାନୀ ଏକ ବ୍ଲଗ ପୋଷ୍ଟରେ କହିଛି କି ଏହି ଆପ୍ ପ୍ରଥମେ ଆମେରିକାରେ ଲଞ୍ଚ ହେବ। ଆସନ୍ତା ସପ୍ତାହରେ ଏହା ଅନ୍ୟ ଦେଶରେ ପ୍ରଚଳିତ ହେବ। ଆଗାମୀ ସମୟରେ ଚାଟ୍ ଜିପିଟି ଆପ୍ ଆଣ୍ଡ୍ରଏଡ୍ ଡିଭାଇସ୍ ପାଇଁ ମଧ୍ୟ ଉପଲବ୍ଧ ରହିବ। ଏହି ଆପ୍ ବର୍ତ୍ତମାନ ଆମେରିକାର ଆଇଫୋନ୍ ବ୍ୟବହାରକାରୀଙ୍କ ପାଇଁ ଲଞ୍ଚ କରାଯାଇଛି। ଏହି ଆପ୍ ଷ୍ଟୋରରେ ମଧ୍ୟ ତାଲିକାଭୁକ୍ତ ହୋଇଛି। ତାଲିକା ଅନୁଯାୟୀ ଚାଟ୍ ଜିପିଟି ଆପ୍ ଡାଉନଲୋଡ୍ କରିବାକୁ iOS 16.1 କିମ୍ବା ଆବଶ୍ୟକ ମଧ୍ୟ ହୋଇପାରେ। ଟ୍ୱିଟର ହୋଇଗଲା ଏବେ ନୂଆ ୟୁଟ୍ୟୁବ୍। ଏବେ ୟୁଜର୍ସକୁ ପୋଷ୍ଟ କରିପାରିବେ ସମ୍ପୂର୍ଣ୍ଣ ଫିଲ୍ମ। ଏଲନ୍ ମସ୍କ କହିଲେ, ରୋଜଗାର କରିବାର ଭିନ୍ନ ଉପାୟ। ଟ୍ୱିଟର ଅଧିଗ୍ରହଣ ଏଲନ୍ ମସ୍କଙ୍କ ହାତକୁ ଆସିବା ପରେ ଟ୍ୱିଟରକୁ ନେଇ ଅନେକ ନିଷ୍ପତ୍ତି ମଧ୍ୟ ନିଆଯାଉଛି। ଅନେକ ନୂତନ ବୈଶିଷ୍ଟ୍ୟ ବର୍ତ୍ତମାନ ଟ୍ୱିଟରରେ ଉପଲବ୍ଧ ରହିଛି। ବର୍ତ୍ତମାନ ଏକ ନୂତନ ଘୋଷଣା କରିଥିବା ବେଳେ ମସ୍କ ସୂଚନା ଦେଇଛନ୍ତି କି ଉପଭୋକ୍ତାମାନେ ବର୍ତ୍ତମାନ ଏହି ପ୍ଲାଟଫର୍ମରେ 2 ଘଣ୍ଟା କିମ୍ବା 8 ଜିବି ଆକାରର ଭିଡ଼ିଓ ପୋଷ୍ଟ କରିପାରିବେ। ତଥାପି ଏହା ସମସ୍ତଙ୍କ ପାଇଁ ନୁହେଁ। ଗୁରୁବାର ରାତିରେ ଏଲନ୍ ମସ୍କ ସୂଚନା ଦେଇ କହିଛନ୍ତି କି ଯେ ଟ୍ୱିଟର ବ୍ଲୁ ଗ୍ରାହକମାନେ ବର୍ତ୍ତମାନ ପୋଷ୍ଟ ପ୍ଲାଟଫର୍ମରେ 2 ଘଣ୍ଟା ଲମ୍ବା କିମ୍ବା 8 ଜିବି ଆକାର ପର୍ଯ୍ୟନ୍ତ ବିଭିନ୍ନ ପୋଷ୍ଟ କରିପାରିବେ। ତାହା ହେଉଛି ପ୍ରାୟ ଏକ ସମ୍ପୂର୍ଣ୍ଣ ଚଳଚ୍ଚିତ୍ର ଏଠାରେ ପୋଷ୍ଟ କରାଯାଇପାରିବ। ମସ୍କ ତାଙ୍କ ଟ୍ୱିଟର ହ୍ୟାଣ୍ଡେଲ ମାଧ୍ୟମରେ ମଧ୍ୟ ଏ ସୂଚନାକୁ ଦେଇଛନ୍ତି। ସେ କହିଛନ୍ତି କି ଜଣେ ଅଣ ଟ୍ୱିଟର ବ୍ଲୁ ଗ୍ରାହକ ପ୍ଲାଟଫର୍ମରେ କେବଳ 140 ସେକେଣ୍ଡର ସୀମା ସହିତ ଭିଡିଓ ଅଂଶୀଦାର କରିପାରିବେ। ୟୁଟ୍ୟୁବ ପରି ଏଠାରେ ମଧ୍ୟ ବ୍ୟବହାରକାରୀମାନଙ୍କୁ ଟଙ୍କା ରୋଜଗାର କରିବାର ସୁଯୋଗ ଦେବା ପାଇଁ ମସ୍କଙ୍କ ଏକ ଯୋଜନା ଥାଇପାରେ। ମସ୍କଙ୍କ ଉଦ୍ଦେଶ୍ୟ ହେଉଛି ୟୁଟ୍ୟୁବ ସହିତ ପ୍ରତିଦ୍ୱନ୍ଦିତା କରିବା କିମ୍ବା ଆପ୍କୁ ଏକ ସୁପର ଆପ୍ କରିବା। କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ସୂଚନା। କ୍ରେଡିଟ୍ କାର୍ଡ ବା ଡେବିଟ୍ କାର୍ଡ ନିୟମ ଏବେ ବଦଳିଗଲା। ଏଣିକି ଗ୍ରାହକଙ୍କ ଉପରେ ଲାଗିବ ଅଧିକ ଟ୍ୟାକ୍ସ। ଯଦି ଆପଣମାନେ ବିଦେଶକୁ ଯାତ୍ରା କରୁଛନ୍ତି ଆଉ ଅନ୍ୟ ଦେଶରେ କ୍ରେଡିଟ୍ କାର୍ଡ ବ୍ୟବହାର କରୁଛନ୍ତି, ତେବେ ଏନେଇ ଆସିଛି ଏକ ବଡ଼ ଖବର। କାରଣ ଏଣିକି ଅନ୍ୟ ଦେଶରେ ଇଣ୍ଟରନ୍ୟାସନାଲ କ୍ରେଡିଟ୍ କାର୍ଡରୁ ଖର୍ଚ୍ଚ କଲେ ଆପଣଙ୍କୁ 20% ଟ୍ୟାକ୍ସ ଦେବାକୁ ପଡ଼ିବ। ଏ ପ୍ରସଙ୍ଗରେ ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ ସହିତ କେନ୍ଦ୍ର ସରକାର ମଧ୍ୟ ପରାମର୍ଶ କରିଥିଲେ। ତେଣୁ ବିଦେଶରେ କ୍ରେଡିଟ୍ କାର୍ଡ ବ୍ୟବହାର କରିବା କ୍ଷେତ୍ରରେ ସୋର୍ସ ଉପରେ ଟ୍ୟାକ୍ସ କଲେକ୍ସନ ବା ଟିଟିଏସ୍ ଲାଗୁ କରିବାକୁ ନିଷ୍ପତ୍ତି ହୋଇଛି। ତେବେ ଆସନ୍ତା ଜୁଲାଇ ମାସ 1 ତାରିଖରୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଲାଗୁ ହୋଇଥିବା ଏହି ନୂଆ ନିୟମ କାର୍ଯ୍ୟକାରୀ ହେବ। କେନ୍ଦ୍ର ସରକାର ଫରେନ୍ ଏକ୍ସଚେଞ୍ଜ ବା ମ୍ୟାନେଜମେଣ୍ଟ ଆକ୍ଟ ବା ଫେମା ଅଧୀନରେ ନିୟମରେ କହିଛନ୍ତି କି ସଂଶୋଧନ କରି ଏକ ନୋଟିଫିକେସନ ଜାରି କରିଛନ୍ତି। ଭାରତ ବାହାରେ କ୍ରେଡିଟ୍ କାର୍ଡ ମାଧ୍ୟମରେ ଖର୍ଚ୍ଚ କରାଗଲେ ତାହାକୁ ରାଇଜଡ ରେମିଟାନ୍ସ ସ୍କିମ୍ରେ ସାମିଲ କରାଯିବ। ସେଥିପାଇଁ ଆକ୍ଟରୁ ସେକ୍ସନ 7କୁ ହଟାଇ ମଧ୍ୟ ଦିଆଯାଇଛି। ଏଣିକି ନବୀନ ନିବାସରେ 299ଟି ଅତ୍ୟାଧୁନିକ ଆମ୍ବୁଲାନ୍ସ ସେବା ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସନ୍ଧ୍ୟାରେ ନବୀନ ନିବାସଠାରେ 24ଟି ନୂତନ ମୌଳିକ ଜୀବନ ରକ୍ଷାକାରୀ ବା ଆମ୍ବୁଲାନ୍ସ ଏବଂ 299ଟି ରୂପାନ୍ତରିତ ଅତ୍ୟାଧୁନିକ ଜୀବନ ରକ୍ଷା ଆମ୍ବୁଲାନ୍ସ ରାଜ୍ୟବାସୀଙ୍କ ପାଇଁ ଲୋକାର୍ପିତ କରିଛନ୍ତି। ଏହାଦ୍ୱାରା ରାଜ୍ୟର ପ୍ରତ୍ୟେକ ବ୍ଲକକୁ ଅତ୍ୟାଧୁନିକ ଆମ୍ବୁଲାନ୍ସ ସେବା ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସୂଚନା ଅନୁସାରେ 2013 ମାର୍ଚ୍ଚ ମାସ 5 ତାରିଖରେ ରାଜ୍ୟରେ 108 ଜରୁରୀକାଳୀନ ଆମ୍ବୁଲାନ୍ସ ସେବା ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ ସୁଦ୍ଧା 624ଟି ଆମ୍ବୁଲାନ୍ସ ସାରା ରାଜ୍ୟରେ 30ଟି ଜିଲ୍ଲାର ଲୋକଙ୍କୁ ମାଗଣାରେ ସେବା ଯୋଗାଇ ଦିଆଆସୁଛି। ଏହି 624ଟି ଆମ୍ବୁଲାନ୍ସ ମଧ୍ୟରୁ 512ଟି ମୌଳିକ ଜୀବନ ରକ୍ଷାକାରୀ ଆମ୍ବୁଲାନ୍ସ ଏବଂ 112ଟି ଅତ୍ୟାଧୁନିକ ଜୀବନ ରକ୍ଷାକାରୀ ଆମ୍ବୁଲାନ୍ସ। ଏହା ସହିତ ଛଅଟି ବୋଟ୍ ଆମ୍ବୁଲାନ୍ସ ମଧ୍ୟ କାର୍ଯ୍ୟ କରୁଛି। ଜରୁରୀକାଳୀନ ଆମ୍ବୁଲାନ୍ସ ସେବାର ଆହୁରି ମଧ୍ୟ ଉନ୍ନତି ଆଣିବା ପାଇଁ 92ଟି ନୂଆ ଜରୁରୀକାଳୀନ ଆମ୍ବୁଲାନ୍ସ କାର୍ଯ୍ୟକ୍ରମ ଯୋଗାଇ ଦେବା ପାଇଁ ବ୍ୟବସ୍ଥା ମଧ୍ୟ ହୋଇଥିବା ବେଳେ ସେଥିମଧ୍ୟରୁ 24ଟି ନୂଆ ଆମ୍ବୁଲାନ୍ସ କିଣାଯାଇସାରିଛି। ଏଥିପାଇଁ 9.6 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ଏହାଛଡ଼ା 299ଟି ମୌଳିକ ଜୀବନ ରକ୍ଷାକାରୀ ଆମ୍ବୁଲାନ୍ସକୁ ରୂପାନ୍ତରିତ କରାଯାଇ ଅତ୍ୟାଧୁନିକ ଜୀବନ ରକ୍ଷାକାରୀ ଆମ୍ବୁଲାନ୍ସରେ ପରିଣତ କରାଯାଇ ଆଜିଠାରୁ କାର୍ଯ୍ୟକାରୀ କରାଯାଉଛି। ସରକାର କଲେ ବଡ଼ ଘୋଷଣା। ଏଣିକି ସରକାରଙ୍କ ନୂଆ ଉପାୟ, ଏଣିକି ବିନା ଗ୍ୟାସରେ ରାନ୍ଧିପାରିବେ ଆପଣମାନେ ଖାଦ୍ୟ। ଯଦି ଆପଣ ମଧ୍ୟ ମହଙ୍ଗା ଗ୍ୟାସ୍ ସିଲିଣ୍ଡରକୁ ନେଇ ଚିନ୍ତାରେ ଅଛନ୍ତି, ତେବେ ବର୍ତ୍ତମାନ ଆପଣଙ୍କୁ ଆଦୌ ଟେନସନ୍ ନେବା ପାଇଁ ଆବଶ୍ୟକ ନାହିଁ। ବର୍ତ୍ତମାନ ଆପଣ ମାଗଣାରେ ଖାଦ୍ୟ ରାନ୍ଧିପାରିବେ, ଅର୍ଥାତ୍ ରାନ୍ଧିବା ପାଇଁ ଆପଣଙ୍କୁ ଏଲପିଜି ସିଲିଣ୍ଡର ଦରକାର ନାହିଁ। ସାରା ଦେଶରେ ରନ୍ଧନ ଗ୍ୟାସର ମୂଲ୍ୟରେ ଦ୍ରୁତ ବୃଦ୍ଧି ପରେ ବର୍ତ୍ତମାନ ଲୋକମାନେ ରୋଷେଇ ପାଇଁ ବିଭିନ୍ନ ବିକଳ୍ପ ଖୋଜିବା ଆରମ୍ଭ କରିଦେଇଛନ୍ତି। ସମ୍ପ୍ରତି ସରକାର ଏକ ନୂଆ ଉପାୟ ବାହାର କରିଛନ୍ତି କି ଯାହା ମାଧ୍ୟମରେ ଆପଣ ଖାଦ୍ୟ ମଧ୍ୟ ରାନ୍ଧିପାରିବେ। କେନ୍ଦ୍ର ସରକାର ଏକ ନୂତନ ସୌର ଚୁଲା ବାବଦରେ କହିଛନ୍ତି, ଯାହା ମାଧ୍ୟମରେ ଆପଣ ଏଲପିଜି ସିଲିଣ୍ଡର ବିନା ରୋଷେଇ କରିପାରିବେ। ଏହି ସୌର ଚୁଲି ସୂର୍ଯ୍ୟ କିରଣରେ କାମ କରେ। ଏହା ସାଧାରଣ ଜନତାଙ୍କୁ ମଧ୍ୟ ବହୁତ ଆରାମ ଦେଇପାରେ। ଦେଶର ସରକାରୀ ତୈଳ କମ୍ପାନୀ ଇଣ୍ଡିଆନ୍ ଅଏଲ୍ ଲିମିଟେଡ୍ ଦ୍ୱାରା ଏକ ସ୍ୱତନ୍ତ୍ର ଉପକରଣ ଲଞ୍ଚ କରାଯାଇଛି, ଯାହା ମାଧ୍ୟମରେ ଆପଣ ବିନା ଗ୍ୟାସ୍ ରୋଷେଇରେ ମଧ୍ୟ କରିପାରିବେ। ଇଣ୍ଡିଆନ୍ ଅଏଲ୍ ବା ଏକ ସୌର ଚୁଲା ନୂତନ ବା ସୂର୍ଯ୍ୟ ନୂତନ ଲଞ୍ଚ କରିସାରିଛି। ଏହି ସୌର ଚୁଲି ଫରିଦାବାଦର ଭାରତୀୟ ତୈଳର ଅନୁସନ୍ଧାନ ଏବଂ ବିକାଶ କେନ୍ଦ୍ର ଦ୍ୱାରା ପ୍ରସ୍ତୁତ ମଧ୍ୟ କରାଯାଇଛି। ଏହି ସମୟରେ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 1000 ଟଙ୍କା ଅତିକ୍ରମ କରିଛି। ଦେଶର ରାଜଧାନୀ ଦିଲ୍ଲୀରେ ଏକ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 1103 ଟଙ୍କା ରହିଛି। ଅନ୍ୟପକ୍ଷରେ ଯଦି ଆପଣ ସୂର୍ଯ୍ୟ ନୂତନ ଷ୍ଟୋଭ ବ୍ୟବହାର କରନ୍ତି, ତେବେ ଆପଣଙ୍କୁ ଗ୍ୟାସ୍ ସିଲିଣ୍ଡର ପାଇଁ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିପାରିବ ନାହିଁ। ଗ୍ରାହକଙ୍କୁ ୟୁଟ୍ୟୁବ ଦେଲା ବଡ଼ ଝଟକା। ୟୁଟ୍ୟୁବ ଦୁନିଆର ସବୁଠାରୁ ଅଧିକ ବ୍ୟବହାର ହେଉଥିବା ଭିଡିଓ ଷ୍ଟ୍ରିମିଂ ଆପ୍ ମାନ୍ୟତା ପାଇଛି। ଏହି କ୍ରମରେ ଦେଖିବାକୁ ଗଲେ ଆପଣ ଯଦି ଏହାର ପ୍ରିମିୟମ ପ୍ଲାନ୍ ନେଇନାହାନ୍ତି, ତେବେ ଭିଡିଓ ମଝିରେ ବିଜ୍ଞାପନ ଦେଖିବାକୁ ମିଳୁଛି। ନିକଟରେ କମ୍ପାନୀ ବ୍ୟବହାରକାରୀଙ୍କୁ ପ୍ରିମିୟମ ସବସ୍କ୍ରିପସନ କିଣିବାକୁ ଚାପ ପକାଇଥିଲା। ଏଥିପାଇଁ କମ୍ପାନୀ ବିଜ୍ଞାପନ ସହିତ ସଂଖ୍ୟା ବି ବୃଦ୍ଧି କରିବା ସହିତ ସ୍କିପ୍ ଏବଂ ବିକଳ୍ପକୁ କମ୍ କରିଦେଇଥିଲା। ଏହା ସତ୍ତ୍ୱେ ଲୋକେ ପ୍ରିମିୟମ ସବସ୍କ୍ରିପସନକୁ କମ୍ କିଣୁଥିଲେ। ଏହାକୁ ଦୃଷ୍ଟିରେ ରଖି କମ୍ପାନୀ ଏକ ନୂଆ ପ୍ଲାନ୍ ପ୍ରସ୍ତୁତ କରିଦେଇଛି। ୟୁଟ୍ୟୁବ ଘୋଷଣା କରିଛି କି ଖୁବ୍ ଶୀଘ୍ର ସେ ଆଡ୍ ବ୍ଲକର ଏକ୍ସଟେନସନକୁ ବ୍ରାଉଜରରେ ପ୍ଲାନ୍ କରିଦେବ। ଫଳରେ 15 ସେକେଣ୍ଡର ଦୁଇଟି ବିଜ୍ଞାପନ ବଦଳରେ 30 ସେକେଣ୍ଡର ବିଜ୍ଞାପନ ଆସିବ। ଏହି କ୍ରମରେ ଯଦି ଆପଣ ୟୁଟ୍ୟୁବରେ ବିଜ୍ଞାପନ ଭିଡିଓ ଦେଖିବାକୁ ଚାହୁଁନାହାନ୍ତି, ତେବେ ଆପଣଙ୍କ ପାଖରେ କେବଳ ପ୍ରିମିୟମ ସବସ୍କ୍ରିପସନ ଏକମାତ୍ର ବିକଳ୍ପ ହୋଇ ରହିବ। ୟୁଟ୍ୟୁବ ପ୍ରିମିୟମ ସବସ୍କ୍ରିପସନ ପାଇଁ 129 ଟଙ୍କାର ମାସିକ ରିଚାର୍ଜ କରିବାକୁ ଆପଣଙ୍କୁ ପଡ଼ିବ। ଏହି ରିଚାର୍ଜ ପରେ ଆପଣ ବିଜ୍ଞାପନ ଫ୍ରି ଏକ୍ସପିରିଏନ୍ସ ବା ବ୍ୟାକଗ୍ରାଉଣ୍ଡର ୟୁଟ୍ୟୁବ ମ୍ୟୁଜିକ୍ ବା ଡାଉନଲୋଡର ସୁବିଧା ମଧ୍ୟ ପାଇପାରିବେ।